ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ମୁତୟନ କରିଛି ସବୁଠାରୁ ଶକ୍ତିଶାଳୀ ଦୂରଗାମୀ କ୍ଷେପଣାସ୍ତ୍ର। ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେରିକା ତାର ପ୍ରାୟ ସମସ୍ତ ଅତ୍ୟାଧୁନିକ ଜାସମେରକୁ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଯାଉଛି। ଏଥିପାଇଁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ମୁତୟନ ଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆମେରିକାର ଅନ୍ୟାନ୍ୟ କେନ୍ଦ୍ର ଏବଂ ବ୍ରିଟେନର ଫେୟାରଫୋର୍ଡ ବେସ୍କୁ ଏହି କ୍ଷେପଣାସ୍ତ୍ର ପଠାଯାଉଛି। ଜାସମେର ମିସାଇଲ୍ 600 ମାଇଲରୁ ଅଧିକ ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁର ଏୟାର ଡିଫେନ୍ସ ବଳୟ ବାହାରେ ରହି ଆକ୍ରମଣ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇଦେବୁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ମୁତୟନ କରିଛି ସବୁଠାରୁ ଶକ୍ତିଶାଳୀ ଦୂରଗାମୀ କ୍ଷେପଣାସ୍ତ୍ର। ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେରିକା ତାର ପ୍ରାୟ ସମସ୍ତ ଅତ୍ୟାଧୁନିକ ଜାସମେରକୁ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଯାଉଛି। ଏଥିପାଇଁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ମୁତୟନ ଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆମେରିକାର ଅନ୍ୟାନ୍ୟ କେନ୍ଦ୍ର ଏବଂ ବ୍ରିଟେନର ଫେୟାରଫୋର୍ଡ ବେସ୍କୁ ଏହି କ୍ଷେପଣାସ୍ତ୍ର ପଠାଯାଉଛି। ଜାସମେର ମିସାଇଲ୍ 600 ମାଇଲରୁ ଅଧିକ ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁର ଏୟାର ଡିଫେନ୍ସ ବଳୟ ବାହାରେ ରହି ଆକ୍ରମଣ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇଦେବୁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ମୁତୟନ କରିଛି ସବୁଠାରୁ ଶକ୍ତିଶାଳୀ ଦୂରଗାମୀ କ୍ଷେପଣାସ୍ତ୍ର। ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେରିକା ତାର ପ୍ରାୟ ସମସ୍ତ ଅତ୍ୟାଧୁନିକ ଜାସମେରକୁ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଯାଉଛି। ଏଥିପାଇଁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ମୁତୟନ ଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆମେରିକାର ଅନ୍ୟାନ୍ୟ କେନ୍ଦ୍ର ଏବଂ ବ୍ରିଟେନର ଫେୟାରଫୋର୍ଡ ବେସ୍କୁ ଏହି କ୍ଷେପଣାସ୍ତ୍ର ପଠାଯାଉଛି। ଜାସମେର ମିସାଇଲ୍ 600 ମାଇଲରୁ ଅଧିକ ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁର ଏୟାର ଡିଫେନ୍ସ ବଳୟ ବାହାରେ ରହି ଆକ୍ରମଣ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇଦେବୁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ମୁତୟନ କରିଛି ସବୁଠାରୁ ଶକ୍ତିଶାଳୀ ଦୂରଗାମୀ କ୍ଷେପଣାସ୍ତ୍ର। ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେରିକା ତାର ପ୍ରାୟ ସମସ୍ତ ଅତ୍ୟାଧୁନିକ ଜାସମେରକୁ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଯାଉଛି। ଏଥିପାଇଁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ମୁତୟନ ଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆମେରିକାର ଅନ୍ୟାନ୍ୟ କେନ୍ଦ୍ର ଏବଂ ବ୍ରିଟେନର ଫେୟାରଫୋର୍ଡ ବେସ୍କୁ ଏହି କ୍ଷେପଣାସ୍ତ୍ର ପଠାଯାଉଛି। ଜାସମେର ମିସାଇଲ୍ 600 ମାଇଲରୁ ଅଧିକ ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁର ଏୟାର ଡିଫେନ୍ସ ବଳୟ ବାହାରେ ରହି ଆକ୍ରମଣ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇଦେବୁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।